ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର 59ରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। 11ଟା ବେଳେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଜାକଜମକରେ ଏଥରକ ଜନ୍ମଦିନ ପାଳନ କରିବେନି ଏବଂ ଯୋଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ଭାବରେ ସାରା ରାଜ୍ୟରେ ରଖାଯାଇପାରିବ ଏବଂ ରକ୍ତଦାନ ଶିବିରକୁ ବର୍ତ୍ତମାନ ଫୋକସ୍ କରିଛନ୍ତି, କେମିତି ବର୍ତ୍ତମାନ ଦେଖୁଛନ୍ତି କାର୍ଯ୍ୟକ୍ରମକୁ, କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, କଣ ସିଡ୍ୟୁଲ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଆଜି ମୁଖ୍ୟମନ୍ତ୍ରୀଙ୍କ 74ତମ ଜନ୍ମଦିନ, କିନ୍ତୁ ମୁଖ୍ୟମନ୍ତ୍ରୀ ଜନ୍ମଦିନକୁ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏଇଥିପାଇଁ ଯେ ଫନି ବାତ୍ୟାରେ ଯେହେତୁ ଅନେକ କ୍ଷୟକ୍ଷତି ହୋଇଛି ଓଡ଼ିଶାରେ, ତେଣୁ ତାଙ୍କ ଜନ୍ମଦିନକୁ ପାଳନ କରିବାକୁ ସେ ମନା କରିଛନ୍ତି ଏବଂ ତାଙ୍କର ଯୋଉ କର୍ମକର୍ତ୍ତା ରହିଛନ୍ତି ବିଜେଡି ନେତାମାନେ, ତାଙ୍କୁ କହିଛନ୍ତି ସମାଜ ସେବା କରିବା ପାଇଁ। ଯଦି କହିବା ଆଜି ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପରିକଳ୍ପନା ଥିଲା, 2016 ମସିହାରେ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏବଂ ବ୍ୟାପକ କରାଯାଇଛି ଏହାକୁ। ଆଜି ମଧ୍ୟ ଯୋଉ ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ମୁଖ୍ୟତଃ ଲକ୍ଷ୍ୟ ରଖାଯାଇଛି ସାରା ରାଜ୍ୟରୁ 10,000 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ। କାରଣ ଯାହାକି ଯେ ରହିଥିଲେ ରକ୍ତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଦେବାଶିଷ ସାମନ୍ତରାୟ କିଛି ଦିନ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ 10,000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ଗୋଟିଏ ଦିନରେ ଏବଂ ଯେଉଁ 59ଟି ବ୍ଲଡ ବ୍ୟାଙ୍କ ରହିଛି ସାରା ରାଜ୍ୟରେ, ତାର କ୍ୟାପାସିଟି ଯେତିକି ରହିଛି ତାକୁ ପୂରଣ କରାଯିବ। ଏହି ଲକ୍ଷ୍ୟ ନେଇ ଆଜି ଯୋଉ ବିଜେଡି ପକ୍ଷରୁ ଆୟୋଜନ କରାଯାଇଛି, ଏଥିରେ ଯୋଉ ରହିଛନ୍ତି ବିଜେଡିର କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚନ୍ତି, ଯିଏକି ବର୍ତ୍ତମାନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀଙ୍କ ସହିତ ଯୁବ, ମହିଳା ଏବଂ ଯୋଉ ଛାତ୍ର ନେତାମାନେ ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା ରକ୍ତଦାନ ଶିବିର ଜାରି ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଯାହା କୁହାଯାଉଛି। ଆଉ 2ରୁ 3 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରନ୍ତି ଏବଂ ଯୋଉ ରକ୍ତଦାତାମାନଙ୍କୁ ମଧ୍ୟ ସେ ଉତ୍ସାହିତ ମଧ୍ୟ କରିବେ। ଏ ସିଧାସଳଖ ରହିଛି ସେଇ ବିଜେଡି କାର୍ଯ୍ୟାଳୟର ଚିତ୍ର ରହିଛି ଏବଂ ବର୍ତ୍ତମାନ ଚାଲିଛି ରକ୍ତଦାନ ଶିବିର ଚାଲିଛି। ଆଲୋଚନା କରିବା ବିଜେଡିର ସାଧାରଣ ସମ୍ପାଦକ କହିବା, ବର୍ତ୍ତମାନ ଆରମ୍ଭ ହେଇଛି। ବିଜୟ, କଣ କହିବେ, ବର୍ତ୍ତମାନ କଣ ଟାର୍ଗେଟ କେତେ ରହିଛି? ବର୍ତ୍ତମାନ ଆଜି ଜୀବନଦାନ କାର୍ଯ୍ୟକ୍ରମ, ଯୋଉ ରକ୍ତଦାନ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ନିରାଡମ୍ବର ନହେଲେ ବି ଏ ଯୋଉ ସମାଜ ସେବା କ୍ଷେତ୍ରରେ ଆଗେଇ ନେବ ଆପଣ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଶୁଣନ୍ତୁ, ବିଜୁ ଜନତା ଦଳର ସାମାଜିକ ପ୍ରତିବଦ୍ଧତାର ଅଂଶ ସ୍ୱରୂପ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ 2015 ମସିହାରୁ ଆରମ୍ଭ ହୋଇସାରିଛି। ତେଣୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ୍ମଦିବସ ଅଛି, ସେ ଉପଲକ୍ଷେ ଆଜି ଯୁବ, ଛାତ୍ର, ମହିଳା ଏବଂ ସବୁ ବର୍ଗର ଲୋକମାନେ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ କରି ଗୋଟିଏ ଜୀବନ ବଞ୍ଚେଇବାରେ ସହାୟକ ହେବେ ବୋଲି।
10,000 ୟୁନିଟ୍ ରକ୍ତ ସଂଗ୍ରହ ଗୋଟେ ଦିନରେ, କେମିତି ଦେଖୁଛନ୍ତି, କେମିତି ରହିଛି ବର୍ତ୍ତମାନ?
ସାରା ଓଡ଼ିଶାରେ ଆମର 59ଟି ଜାଗାରେ ଏବଂ ତାଠୁ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ଆଉ ଦୁଇ ତିନିଟି ଜାଗାରେ ବଢିଛି। 59ଟି ଜାଗାରୁ ଉର୍ଦ୍ଧ୍ୱ ଜାଗାରେ ଆଜି ପ୍ରମୁଖ ସ୍ଥାନମାନଙ୍କରେ ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି ଏବଂ ଆମେ ଟାର୍ଗେଟ କରିଛୁ 10,000ରୁ ଉର୍ଦ୍ଧ୍ୱ ବ୍ଲଡ ଡୋନେସନ କଲେକ୍ସନ, ବ୍ଲଡ କଲେକ୍ସନ ହେଇକି 10,000 ଲୋକଙ୍କର ଜୀବନ ବଞ୍ଚାଇବାରେ ଆଜି ସମସ୍ତେ ସହାୟକ ହେବେ।
ସିଧାସଳଖ ଶୁଣୁଥିଲେ ସ୍ନିଗ୍ଧା, ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଏହାକୁ ଭେଟି ବୋଲି କୁହାଯାଇପାରିବ ବିଜେଡି ପକ୍ଷରୁ, କାରଣ ଏଇ ଯୋଉ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି 2016 ମସିହାରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 3,08,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଏବଂ ଆଜି ଗୋଟେ ଦିନରେ ରେକର୍ଡ ସଂଖ୍ୟକ 10,000 ୟୁନିଟ୍ ବ୍ଲଡ ସଂଗ୍ରହ ପାଇଁ ବିଜେଡି ଲକ୍ଷ୍ୟ ରଖିଛି ଏବଂ ଯେଉଁ 59ଟି ବ୍ଲଡ ବ୍ୟାଙ୍କ ରହିଛି ରାଜ୍ୟର, ତାର କ୍ୟାପାସିଟି ଯେତିକି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯିବ ବୋଲି ମଧ୍ୟ ବିଜେଡି ତାକୁ ଟାର୍ଗେଟ ରଖିଛି। ସେଇ ଟାର୍ଗେଟ ଅନୁସାରେ ବର୍ତ୍ତମାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି, 9ଟାରୁ ଆରମ୍ଭ ହୋଇସାରିଛି ଏବଂ ଏଟା ଦିନ ତମାମ ଚାଲିବ। ଯେହେତୁ
ନିଶ୍ଚିତ ଭାବରେ ଦିନ ତମାମ ଚାଲିବ ରକ୍ତଦାନ ଶିବିର ଏବଂ ଚିତ୍ର ମଧ୍ୟ ଆମେ ଦେଖୁଛୁ କେଉଁଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଆସିକି କର୍ମୀମାନେ ରକ୍ତଦାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକି ଯେଉଁ ରକ୍ତଦାନ କରୁଛନ୍ତି କର୍ମୀମାନେ, ସେମାନଙ୍କୁ ଉତ୍ସାହିତ କରିବେ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।